ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଭାବରେ ପିପିଲି ବ୍ଲକ ହିଁ ପରିଗଣିତ ହୋଇଛି, କାରଣ ଏଠାକାରେ ଯେ ବିଡ଼ିଓ ରହିଥାନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହିଁ ତାଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ତେବେ ପ୍ରଥମ ଥର ପାଇଁ ପିପିଲି ଜଣେ ମହିଳା ବିଡ଼ିଓ ହିଁ ଆଜି ଯୋଗଦାନ କରିଛନ୍ତି, ରଶ୍ମିତା ନାଥ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କହିବେ କି ଆଜି ପିପିଲି ଭଳି ଏକ ବ୍ଲକରେ ଆପଣ ଜଏନ୍ କରିଛନ୍ତି, କେମିତି କଣ ଅନୁଭବ ରହିଛି?
ନାଇଁ, ଠିକ ଅଛି, ବହୁତ ଖୁସି ଲାଗୁଛି ଏଠି ମୁଁ ଜଗନ୍ନାଥ ଧାମ ପୁରୀକୁ ଆସିବାରେ ପିପିଲିର ବିଡ଼ିଓ ହେଇକି। ବାକି ମେନ୍ ରହିବ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଅଛି ଯେ ଅଞ୍ଚଳର ବିକାଶ ହଉ। ସୋ ସେଥିପାଇଁ ବିଡ଼ିଓ ଭାବରେ ମୁଁ ଚାହିଁବି ଯେ ପିପିଲି ଏଇ ଅଞ୍ଚଳର ପିପିଲି ବ୍ଲକର ଯେମିତି ମ୍ୟାକ୍ସିମମ୍ ବିକାଶ ହେଇପାରିବ, ଯାହା ବି ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଅଛି ସେସବୁ ଠିକ ଭାବେ ଇମ୍ପ୍ଲିମେଣ୍ଟ ହେଇପାରିବ, ଏତିକି ହିଁ ଲକ୍ଷ୍ୟ ଅଛି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ପିପିଲି ଆଜି ପର୍ଯ୍ୟନ୍ତ କିଛି ମହିଳା ଯୋଗଦାନ କରିଥିଲା। ବର୍ତ୍ତମାନ ଉପନିର୍ବାଚନ ଅଛି, ଯୋଉଟା କି ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ପିପିଲି ବ୍ଲକ ପାଇଁ, ତ ତାକୁ କେମିତି ଭାବେ ହ୍ୟାଣ୍ଡେଲ କରିବେ?
ଚେଷ୍ଟା କରିବି ଭଲ ଭାବରେ ସୁରୁଖୁରୁରେ ହେଇଯାଉ ନିର୍ବାଚନ। ବାସ୍ ଏତିକି ମୁଁ ଟ୍ରାଏ କରିବି ଆଉ ଟ୍ରାଏ ମାଇ ଲେଭେଲ ବେଷ୍ଟ, ସେ ଭଲ ଭାବରେ ହେଇଯାଉ ନିର୍ବାଚନ।
ବର୍ତ୍ତମାନ କୋଭିଡ ସମୟ ରହୁଛି ଏବଂ ବନ୍ୟା, ମୁଖ୍ୟତଃ ଅନେକ ବନ୍ୟା ମଧ୍ୟ ହୁଏ, ବାତ୍ୟା ହୁଏ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଗୁଡ଼ିକ ଉପରେ କେମିତି କଣ ଗୁରୁତ୍ୱ ଦେବେ, ସେଟାକୁ କେମିତି କଣ ପରିଦର୍ଶନ କରିବେ?
ମୁଁ ଆଜି ଯାଇଥିଲି ମଧ୍ୟ, ବାତ୍ୟା ଯେତିକି ଆମର ସେ ସେଲ୍ଟର ଗୁଡ଼ା ଅଛି, ସେ ଫ୍ଲଡ୍ ସେଲ୍ଟର ସବୁ ଦେଖି ଆସିଥିଲି। ସେଥିରେ ଯାହା ଯାହା ଯଦି କିଛି ଅସୁବିଧା ଅଛି, ଯୋଉ ଇକ୍ୱିପମେଣ୍ଟ ଗୁଡ଼ା ନାହିଁ, ସେସବୁ ଯେମିତି ସବୁବେଳେ ରହିବ, ମହଜୁଦ ରହିବ, ତା ପାଇଁ ବ୍ୟବସ୍ଥା କରାଯିବ। ସେଟା ଟିକେ ଲାଇନ୍ ଅପ୍ କରିବି। ଯେହେତୁ ମୁଁ ନୂଆ ଅଛି, ମୁଁ ଆଗ ଟିକେ ବ୍ଲକଟାକୁ ଜାଣୁଛି କୋଉଠି କ'ଣ ପ୍ରୋବ୍ଲେମ ରହିଛି। ଆଉ ନିଶ୍ଚିତ ମୁଁ ଚେଷ୍ଟା କରିବି ପିପିଲିକୁ ନମ୍ବର 1 ବ୍ଲକ କରିବା ପାଇଁ।
ନିଶ୍ଚିତ ଭାବରେ ଯୋଉ ମହିଳାମାନେ ଅଛି, ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଗୁରୁତ୍ୱ ଦେଉଛନ୍ତି, ମିଶନ ଶକ୍ତି ମାଧ୍ୟମରେ ହିଁ ମହିଳାମାନଙ୍କୁ ଆଗକୁ ନେଉଛନ୍ତି, ତ ତାକୁ କଣ ଗୁରୁତ୍ୱ ଦେବେ?
ମୁଁ ଦେଖୁଛି ମିଶନ ଶକ୍ତି, ମୁଁ ଆଜି ମିଟିଂ ଗୋଟେ ଡକେଇଛି ମଧ୍ୟ। ତ ଯାହା ଯାହା ଲାକୁନା ଅଛି ତାକୁ ଟ୍ରାଏ କରିବି ମୁଁ ଲେଭେଲ ବେଷ୍ଟ କରି ତାକୁ ଠିକ କରିବା ପାଇଁ। ବାକି ମୁଁ ଟିକେ ଜାଣିଦିଏ ଆଉ ଅଧିକ ସେ କ'ଣ ରହୁଛି ଆମ ପିପିଲିରେ, କୋଉଟା ପ୍ରୋବ୍ଲେମ ରହିଛି, ତାକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବି।
ନିଶ୍ଚିତ ଭାବରେ ପିପିଲି ଭଳି ଯୋଉ ବ୍ଲକ ରହିଛି, ବ୍ଲକର ସମସ୍ତ ମହିଳା ହୁଅନ୍ତୁ ବା ଯୋଉ ପୁରୁଷ ହୁଅନ୍ତୁ, ଯେଉଁମାନେ ହିଁ କାର୍ଯ୍ୟ ରହୁଛି ବ୍ଲକ ପ୍ରଶାସନ ମାଧ୍ୟମରେ ହିଁ ରହୁଛି, ତାକୁ ନିଶ୍ଚିତ ଭାବେ ପୂରଣ କରିବେ। ବାତ୍ୟା ହଉ କି ବନ୍ୟା ହଉ, ପ୍ରତ୍ୟେକ ସମୟରେ ହିଁ ଲୋକମାନେ କିଭଳି ଭାବରେ ସୁରକ୍ଷିତ ଜୀବନଯାପନ କରିପାରିବେ, ନିଜ ପରିବାରକୁ ବଞ୍ଚାଇ ପାରିବେ, ସେ ସମ୍ପର୍କରେ ହିଁ ଯେ ମହିଳା ବିଡ଼ିଓ ଆଜି ଯୋଗ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କେ ନ୍ୟୁଜ୍ ଓଡ଼ିଶା।